ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ପ୍ରିଭିୟସ୍ କ୍ଲାସ୍ରେ ମୁଁ ଡିସ୍କସନ୍ କରିଥିଲି ଯେ ୟୁନିଟ୍ 3ରେ ମିଶ୍ର ତ୍ରିପଦୀ ଯୁକ୍ତି, ମିକ୍ସଡ ସିଲୋଜିମ୍। ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସ୍ କରିଥିଲି ମିକ୍ସଡ ସିଲୋଜିମ୍। ମିକ୍ସଡ ସିଲୋଜିମ୍ରେ ଯେଉଁ ଡିସ୍କସ୍ ହେଇଥିଲା ଯେ four types of mixed syllogism, four types of mixed syllogism. Mixed syllogism ବିଷୟରେ ଡିସ୍କସ୍ କରିବା ପୂର୍ବରୁ ମୁଁ ତୁମମାନଙ୍କୁ ଜଣାଇ ରଖୁଛି ଯେ ଯଦି ତୁମମାନଙ୍କୁ ପ୍ରୋବ୍ଲେମ୍ ହେଉଛି ଯେ ଡିଷ୍ଟ୍ରିକ୍ଟ ୱାଇଜ୍ ଗ୍ରୁପ୍ରେ ତୁମମାନଙ୍କୁ ଯଦି ପ୍ରୋବ୍ଲେମ୍ ହେଉଛି, ତେବେ ତୁମେ କ'ଣ କରିବ ନା, ତୁମ କଲେଜ ଷ୍ଟଡ଼ିରେ, ତୁମ ଯେଉଁ କଲେଜରେ ଷ୍ଟଡ଼ି ରହୁଛି, କଲେଜ ଷ୍ଟଡ଼ିରେ ତୁମର ଗ୍ରୁପ୍ ରହୁଥିବ, ସେ କଲେଜ ଷ୍ଟଡ଼ିରେ ତୁମ ଯେଉଁ ଗ୍ରୁପ୍ରେ ଯଦି ଏଇ ଆମର ହ୍ୱାଟ୍ସଅପ୍ ଲିଙ୍କ୍, ତୁମ ହ୍ୱାଟ୍ସଅପ୍ ନମ୍ବରକୁ ତୁମେ ଯଦି ଆଡ଼୍ କରିପାରିବ, ତାହେଲେ ଆମର ଭିଡ଼ିଓ ତୁମ ଗ୍ରୁପ୍ରେ ଶୋ କରିପାରିବ, ଯାହାଦ୍ୱାରା କି ତୁମେ ଭିଡ଼ିଓ ଲିଙ୍କ୍ ଗୁଡ଼ିକ ବା ଭିଡ଼ିଓ ଗୁଡ଼ିକ ଓପନଲି ଦେଖିପାରିବ। ଯଦି ତୁମମାନଙ୍କର ପ୍ରୋବ୍ଲେମ୍ ହେଉଛି ଡିଷ୍ଟ୍ରିକ୍ଟ ୱାଇଜ୍। ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ପ୍ରୋବ୍ଲେମ୍ ନ ହେଉଥିବ, ତାହେଲେ କିଛି ଅସୁବିଧା ନାହିଁ। ଯଦି ବା ପ୍ରୋବ୍ଲେମ୍ ତୁମର ହେଉଛି, ତାହେଲେ ତୁମ କଲେଜ ଷ୍ଟଡ଼ିରେ ଯେଉଁ ରହୁଛି, ତାହେଲେ ଆମ ହ୍ୱାଟ୍ସଅପ୍ ନମ୍ବରକୁ ତୁମେ ଆଡ଼୍ କରିପାରିବ, ଯାହାଦ୍ୱାରା କି ତୁମେ ଭିଡ଼ିଓ ଗୁଡ଼ିକୁ ଇଜିଲି ଦେଖିପାରିବ। ମିଶ୍ର ତ୍ରିପଦୀ ଯୁକ୍ତି ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସ୍ କରିଥିଲି। ତା ସହିତ କ'ଣ କରିଥିଲା? ମିଶ୍ର ତ୍ରିପଦୀ ଯୁକ୍ତି ଚାରି ପ୍ରକାରର କ'ଣ ରହୁଛି? ମିଶ୍ର ତ୍ରିପଦୀ ଯୁକ୍ତି ଚାରି ପ୍ରକାରର ଯେ ପ୍ରାକଳ୍ପିକ ନିରପେକ୍ଷ ବା ମିଶ୍ର ପ୍ରାକଳ୍ପିକ ଯୁକ୍ତି, ବୈକଳ୍ପିକ ନିରପେକ୍ଷ ବା ମିଶ୍ର ବୈକଳ୍ପିକ ଯୁକ୍ତି, ତା ସହିତ କ'ଣ ରହୁଛି? ବିଯୋଜକ ନିରପେକ୍ଷ ବା ମିଶ୍ର ବିଯୋଜକ ଯୁକ୍ତି। ଆଉ ତା ସହିତ ଏବଂ ତିନୋଟି ତ ଗଲା, ଚାରୋଟି, ଚତୁର୍ଥରେ ଆମର ରହୁଛି ଦୁଇ ଶୃଙ୍ଗକ ବା କୂଟନ୍ୟାୟ। କ'ଣ ରହୁଛି? ଦୁଇ ଶୃଙ୍ଗକ ବା କୂଟନ୍ୟାୟ। ସେ ଚାରୋଟି ଡିସ୍କସନ୍ କରିବା ପୂର୍ବରୁ ମୁଁ ପ୍ରଥମେ କ'ଣ ଡିସ୍କସନ୍ କରିଥିଲି କି ମିଶ୍ର ତ୍ରିପଦୀ ହେଉଛି ମୁଁ ମିକ୍ସଡ କି ଆମ ଯେଭଳି ଅମିଶ୍ର ମିଶ୍ର ବିଷୟରେ ମୁଁ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲି, ସେ ବିଷୟରେ ଅଧିକ ଆଉ ଆଲୋଚନା କରାଯିବ ନାହିଁ। ଆଜି ଯେଉଁ ଡିସ୍କସନ୍ କରାଯାଉଛି ପ୍ରାକଳ୍ପିକ ନିରପେକ୍ଷ ବା ମିଶ୍ର ପ୍ରାକଳ୍ପିକ ଯୁକ୍ତି, MHS, mixed hypothetical syllogism, mixed hypothetical syllogism। ସର୍ଟରେ ମୁଁ ନାଁଟା ଦେଇଛି ଯେ ମିକ୍ସଡ ସିଲୋଜିମ୍, ଯେଉଁଟାକୁ MHSରେ ମୁଁ ରଖିଛି ପ୍ରାକଳ୍ପିକ ନିରପେକ୍ଷ ବା ମିଶ୍ର ପ୍ରାକଳ୍ପିକ ଯୁକ୍ତି। ସେ ବିଷୟରେ ମୁଁ ପ୍ରିଭିୟସରେ ଡିସ୍କସ୍ କରିଥିଲି କି ଯେଉଁ ତ୍ରିପଦୀ ଯୁକ୍ତିରେ ସାଧ୍ୟାବୟବ ପ୍ରାକଳ୍ପିକ, ପକ୍ଷାବୟବ ନିରପେକ୍ଷ ଏବଂ ସିଦ୍ଧାନ୍ତ ନିରପେକ୍ଷ, ତାହାକୁ କ'ଣ କହୁଛେ ନା ପ୍ରାକଳ୍ପିକ ନିରପେକ୍ଷ ବା ମିଶ୍ର ପ୍ରାକଳ୍ପିକ ଯୁକ୍ତି ବୋଲି କୁହାଯାଉଛି। ସେ ମିଶ୍ର ପ୍ରାକଳ୍ପିକ ତ୍ରିପଦୀ ଯୁକ୍ତିର ଏକ୍ଜାମ୍ପଲ୍ ଅଛି, ଯଦି ସୂର୍ଯ୍ୟ ଉଦିତ ହୁଏ ତେବେ ଆଲୋକ ଆସେ, ସୂର୍ଯ୍ୟ ଉଦିତ ହୋଇଅଛି ଅତଏବ ଆଲୋକ ଆସିଅଛି। ଏଇଟା ମିଶ୍ର ପ୍ରାକଳ୍ପିକର ଏକ୍ଜାମ୍ପଲ୍, ଯେ ଏକ୍ଜାମ୍ପଲ୍ ଦ୍ୱାରା ହିଁ ତୁମେ ଯଦି 2 ମାର୍କ ବା 3 ମାର୍କ ପଡ଼େ କାଉନସିଲ୍ରେ କାହାକୁ କୁହାଯାଏ, ତାର ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ହିଁ ତୁମର ପର୍ଟିକୁଲାର ମାର୍କ ହିଁ ମିଳିବ। ସେଥିରେ କାଉନସିଲର କୌଣସି ମାର୍କ ତୁମର କାଟିବନି। ଯଦି ବା ଅକ୍ଷର ଟିକେ ଖରାପ ଥିବ, ତୁମେ ଯେ ପର୍ଟିକୁଲାର ଲେଖିଥିବ କି ପ୍ରାକଳ୍ପିକ ମିଶ୍ର ପ୍ରାକଳ୍ପିକ ତ୍ରିପଦୀ ଯୁକ୍ତି, ତ୍ରିପଦୀ ଯୁକ୍ତି ନୁହେଁ, ମିଶ୍ର ପ୍ରାକଳ୍ପିକ ଯୁକ୍ତି କାହାକୁ କୁହାଯାଏ, ଆଉ ତା ସହିତ ଏକ୍ଜାମ୍ପଲ୍ଟା ଦେଇଥିବ, ତୁମେ ପର୍ଟିକୁଲାର 2 ମାର୍କ ବା 3 ମାର୍କ ପର୍ଟିକୁଲାର ମାର୍କ ହିଁ ତୁମମାନଙ୍କୁ ମିଳିବ। ତା ସହିତ କ'ଣ ହେଉଛି ନା ମୁଁ ଡିସ୍କସ୍ କରିଥିଲି ପ୍ରାକଳ୍ପିକ ନିରପେକ୍ଷ, ତାର ନିୟମ ଦୁଇଟି ରହୁଛି। ରୁଲ୍ ୱାନ୍ରେ କ'ଣ ରହୁଛି ତୁମର କି ପୂର୍ବକୁ ସ୍ୱୀକାର କଲେ ଅନୁଗକୁ ସ୍ୱୀକାର କରାଯାଏ, ତା ସହିତ ଏହାର ବିଲୋମ ଗ୍ରହଣୀୟ ନୁହେଁ। ଅର୍ଥାତ୍ ଆମେ ଯଦି ଗୋଟେ ସାଧାପରେ ଏକ୍ଜାମ୍ପଲ୍ ଦେଉଛେ, ଯଦି ସୂର୍ଯ୍ୟ ଉଦିତ ହୁଏ ତେବେ ଆଲୋକ ଆସେ। ଯଦି ସୂର୍ଯ୍ୟ ଉଦିତ ହୁଏ ସେଟା ହେଉଛି ଆମର ପୂର୍ବକ, ଆମର ପ୍ରାକଳ୍ପିକ ନିରପେକ୍ଷରେ ସେଟା ହେଉଛି ପୂର୍ବକ, ଆଲୋକ ଆସେ ସେଟା ହେଉଛି ଅନୁଗ। ପ୍ରଥମ ଏକ୍ଜାମ୍ପଲ୍ଟା ହେଉଛି ଏଠି ଗୋଟେ ତଳୁ ଏକ୍ଜାମ୍ପଲ୍ ଦେଖ ଜଷ୍ଟ, ଯଦି ସୂର୍ଯ୍ୟ ଉଦିତ ହୁଏ ତେବେ ଆଲୋକ ଆସେ। ନୋଟ୍ କରୁଥିବ କି ପ୍ରଥମ ଯେଉଁ ଏକ୍ଜାମ୍ପଲ୍ ରହୁଛି ସାଧ୍ୟାବୟବରେ, ପ୍ରଥମଟା ହେଉଛି ପୂର୍ବକ, ତା ପର ଲାଇନ୍ଟା ହେଉଛି ଆମର ଅନୁଗ। ଆଉ ଏଇଟା ଗୋଟେ ମନେ ରଖିଥିବ କି ପ୍ରାକଳ୍ପିକ ନିରପେକ୍ଷରେ ଯଦି ତେବେ ୟୁଜ୍ କରାଯାଏ, ଯଦି, ତେବେ, ଯେବେ, ଯାହା, ତାହା ଏଇଗୁଡ଼ିକୁ ୟୁଜ୍ କରାଯାଏ। ତ ଯଦି ସୂର୍ଯ୍ୟ ଉଦିତ ହୁଏ, ତୁମେ କମା ଯଦି ଦେଇଦେଲ ତେବେ ୟୁଜ୍ କରିବା ଆବଶ୍ୟକ ନାହିଁ, ବା ତୁମେ ତେବେ ୟୁଜ୍ କରିପାରିବ। କମା ଦେଇଦେଲେ ମାନେ ଜାଣିଲ ଯେ ଯଦି ସୂର୍ଯ୍ୟ ଉଦିତ ହୁଏ ତେବେ ଆଲୋକ ଆସେ, ମାନେ ପୂର୍ବକ ଅନୁଗ ତୁମେ ଜାଣିଛ। ସେଇ ଅନୁସାରେ ତା ନିୟମ କ'ଣ ରହୁଛି? ପ୍ରଥମ ରୁଲ୍ ୱାନ୍ ରହୁଛି ଯେ ପୂର୍ବକୁ ସ୍ୱୀକାର କଲେ ଅନୁଗକୁ ସ୍ୱୀକାର କରାଯାଏ, ଏହାର ବିଲୋମ ଗ୍ରହଣୀୟ ନୁହେଁ। କାହିଁକି ନା ଯଦି ଆମେ ପୂର୍ବକୁ ସ୍ୱୀକାର କଲେ ଅନୁଗ ସ୍ୱୀକାର କରିବାକୁ ପଡ଼ୁଛି, ଆମେ ଯଦି ସେଠି କ'ଣ କରିବା କି ସାଧାବୟବର ଯେଉଁ ରହିଛି ପୂର୍ବକ ଆଉ ଅନୁଗ ରହିଛି, ଆମେ ପକ୍ଷାବୟବରେ କ'ଣ ପୂର୍ବକୁ ସ୍ୱୀକାର କଲେ ଅନୁଗକୁ ସିଦ୍ଧାନ୍ତରେ ସ୍ୱୀକାର କରିବା କି ନିୟମରୁ ପ୍ରଥମ ନିୟମ ଅନୁସାରେ ଆମେ ଯଦି ସେ ନିୟମକୁ ଏହାର ବିଲୋମ ଗ୍ରହଣୀୟ ନୁହେଁ, ଯଦି ବିଲୋମଟା ଗ୍ରହଣୀୟ କରିଦେବା, ଅର୍ଥାତ୍ ଏଇ ନିୟମକୁ ଆମେ ଯଦି ଲଙ୍ଘନ କରିବା କିଛି ଦୋଷ ଜାତ ହେବ। ଦୋଷ ଜାତ ହେବ କି ନାହିଁ? ଦୋଷ ଜାତ ହେବ। କାହିଁକି ତା ନିୟମ ଦେଇଛି ପୂର୍ବକୁ ସ୍ୱୀକାର କଲେ ଅନୁଗକୁ ସ୍ୱୀକାର କରିବାକୁ ପଡ଼ିଥାଏ। ଆମେ ଯଦି ପୂର୍ବକୁ ସ୍ୱୀକାର ନ କରି ଆମେ ଯଦି ଅନୁଗକୁ ସ୍ୱୀକାର କରିବା ପକ୍ଷାବୟବରେ ଏବଂ ସିଦ୍ଧାନ୍ତରେ ପୂର୍ବକୁ ସ୍ୱୀକାର କରିବା, ସେଠି କ'ଣ ହେବ ନା ତୁମର ଦୋଷ ଜାତ ହେବ, ବା ନିୟମଟାକୁ ତୁମେ ଉଲ୍ଲଙ୍ଘନ କରୁଛ ବା ନିୟମକୁ ଲଙ୍ଘନ କରୁଛ, ସେଥିପାଇଁ ତୁମର ଦୋଷଟା ଜାତ ହେବ। ଏବେ ଯିବା କି ଯେଉଁ ନିୟମ ଅନୁସାରେ, ପ୍ରଥମ ନିୟମ ଅନୁସାରେ ତାକୁ କ'ଣ କହୁଛେ କି ପୂର୍ବକୁ ସ୍ୱୀକାର କରିବା ସହିତ ଅନୁଗକୁ ଯେଉଁ ଆମେ ସ୍ୱୀକାର କଲେ ସେ ନିୟମକୁ ଆମେ କ'ଣ କହିବା? ସ୍ୱୀକରଣେ ସ୍ୱୀକରଣ ବା ଭାବାତ୍ମକ ଯୁକ୍ତି ବୋଲି ଏହାକୁ କହିବା। କ'ଣ କହିବା? ସ୍ୱୀକରଣେ ସ୍ୱୀକରଣ ବା ଭାବାତ୍ମକ ଯୁକ୍ତି କୁହାଯାଏ ପ୍ରଥମ ନିୟମ ଅନୁସାରେ। ଦ୍ୱିତୀୟ ନିୟମ ତୁମର କ'ଣ ରହୁଛି? ଅନୁଗକୁ ଅସ୍ୱୀକାର କଲେ ପୂର୍ବକୁ ଅସ୍ୱୀକାର କରିବାକୁ ପଡ଼ିଥାଏ। ଅନୁଗକୁ ଅସ୍ୱୀକାର କଲେ ପୂର୍ବକୁ ଅସ୍ୱୀକାର କରିବାକୁ ପଡ଼ିଥାଏ। ଏହାର ମଧ୍ୟ ବିଲୋମ ଗ୍ରହଣୀୟ ନୁହେଁ। ଏହାର ମଧ୍ୟ ବିଲୋମ ଗ୍ରହଣୀୟ ନୁହେଁ। ଅର୍ଥାତ୍ ଆମେ ଯଦି ଦେଇଛି ଯେ ମୁଁ ଅନୁଗକୁ ଅସ୍ୱୀକାର କଲେ, ତା ସହିତ ପୂର୍ବକୁ ମଧ୍ୟ ଅସ୍ୱୀକାର କଲେ। ପ୍ରଥମ ନିୟମ ଭଳି ଆମେ ଯଦି ଏହାର ବିଲୋମ ଗ୍ରହଣୀୟ କରିଦେବା, ଅର୍ଥାତ୍ ଅନୁଗକୁ ଅସ୍ୱୀକାର କରିବା ଜାଗାରେ, ଅର୍ଥାତ୍ ଅନୁଗକୁ ଯେଉଁ ଅସ୍ୱୀକାର କରିବା କେଉଁ ସ୍ଥାନରେ କରିବା କି ସାଧା ଭାବରେ ଯେଉଁ ଅନୁଗକୁ ପକ୍ଷ ଭାବରେ ଅସ୍ୱୀକାର କରିବା, ଏ ପୂର୍ବଗକୁ ସିଦ୍ଧାନ୍ତରେ ଅସ୍ୱୀକାର କରିବା। ଆମେ ତାର ଯଦି ବିଲୋମଟାକୁ ଗ୍ରହଣୀୟ କିଭଳି କରିବା କି ଆମେ ଯଦି ପୂର୍ବକୁ ପକ୍ଷ ଭାବରେ ଅସ୍ୱୀକାର କରିକି ଅନୁଗକୁ ସିଦ୍ଧାନ୍ତରେ ଅସ୍ୱୀକାର କରିବା, ସେଠି ଦୋଷ ଜାତ ହେବ। ଅର୍ଥାତ୍ କାରଣ ସେଠି ଦ୍ୱିତୀୟ ନିୟମକୁ ଆମେ ଲଙ୍ଘନ କରୁଛେ, ଯେଟା ବିଲୋମ ଗ୍ରହଣୀୟ କରିଦେଇଛେ, ଯେଉଁଟାକି ନିୟମକୁ ବିରୋଧ କରିବ। ସେ କହିଛି କାରଣ ନିୟମ ଏହାର ବିଲୋମ ଗ୍ରହଣୀୟ ନୁହେଁ। ଯଦି ଆମେ ଏହାର ବିଲୋମକୁ ଗ୍ରହଣ କରିଦେବା, ଯେ ଦ୍ୱିତୀୟ ନିୟମ ଅନୁସାରେ ଦେଇଛି ଅସ୍ୱୀକରଣେ ଅସ୍ୱୀକରଣ, ପ୍ରଥମ ନିୟମ ଅନୁସାରେ ଥିଲା ସ୍ୱୀକରଣେ ସ୍ୱୀକରଣ, ଦ୍ୱିତୀୟ ନିୟମ ଅନୁସାରେ ଅସ୍ୱୀକରଣେ ଅସ୍ୱୀକରଣ ବା ନିଷେଧାତ୍ମକ ଯୁକ୍ତି। କ'ଣ ରହୁଛି ତୁମର? ନିଷେଧାତ୍ମକ ଯୁକ୍ତି। ପ୍ରଥମ ନିୟମ ଅନୁସାରେ ଭାବାତ୍ମକ ଯୁକ୍ତି, ଦ୍ୱିତୀୟ ନିୟମ ଅନୁସାରେ ନିଷେଧାତ୍ମକ ଯୁକ୍ତି। ଏବେ ମିଶ୍ର ପ୍ରାକଳ୍ପିକ ଯୁକ୍ତିରେ କ'ଣ ପାଇଲ? ଦୁଇ ପ୍ରକାରର ନିୟମ ଅନୁସାରେ। ପ୍ରଥମ ନିୟମ ଅନୁସାରେ ସ୍ୱୀକରଣେ ସ୍ୱୀକରଣ ବା ଭାବାତ୍ମକ ଯୁକ୍ତି, ଦ୍ୱିତୀୟ ନିୟମ ଅନୁସାରେ ଅସ୍ୱୀକରଣେ ଅସ୍ୱୀକରଣ ବା ନିଷେଧାତ୍ମକ ଯୁକ୍ତି ରହୁଛି। ଏବେ ଆମେ ଯିବା ଭାବାତ୍ମକ ମିଶ୍ର ଯୁକ୍ତି ବା ଭାବାତ୍ମକ ପ୍ରାକଳ୍ପିକ ଯୁକ୍ତି ଉପରେ ଯିବା। ଭାବାତ୍ମକ ପ୍ରାକଳ୍ପିକ ଯୁକ୍ତି କାହାକୁ କୁହାଯାଏ? ଭାବାତ୍ମକ ପ୍ରାକଳ୍ପିକ ଯୁକ୍ତି ଏବଂ ନିଷେଧାତ୍ମକ ସେ ପ୍ରାକଳ୍ପିକ ବା ମିଶ୍ର ପ୍ରାକଳ୍ପିକ ଯୁକ୍ତି। ମୁଁ ଏଇଟା ତୁମକୁ ଟେବୁଲ ଭଳି ଦେଇଛି, ତୁମେ ସେ ଟେବୁଲ ଭଳି ନୋଟ୍ କରିବନି। ତୁମେ କିଭଳି ନୋଟ୍ କରିବ? ପ୍ରଥମେ ମିଶ୍ର ଭାବାତ୍ମକ ମିଶ୍ର ପ୍ରାକଳ୍ପିକ ଯୁକ୍ତି ନୋଟ୍ କରିବ, ତାପରେ କ'ଣ କରିବ ନା ତା ତଳକୁ ନିଷେଧାତ୍ମକ ମିଶ୍ର ପ୍ରାକଳ୍ପିକ ଯୁକ୍ତି ପଏଣ୍ଟ କରିବ। ମୁଁ ଟେବୁଲ ଅନୁସାରେ ମୁଁ କ'ଣ କରୁଛି ନା, ଯେହେତୁ ଜାଗା ସର୍ଟ ପଡ଼ିଲା ସେଥିପାଇଁ ମୁଁ ଗୋଟିଏ ଟେବୁଲ ଅନୁସାରେ କରିଦେଇଛି। ତୁମେ ତଳ ତଳ ୱାଇଜ୍ ତୁମେ କ'ଣ ନା ତଳକୁ ତଳ ତୁମେ ନୋଟ୍ କରିବ। ତ ମିଶ୍ର ଭାବାତ୍ମକ ପ୍ରାକଳ୍ପିକ ଯୁକ୍ତି କ'ଣ ରହୁଛି? ଭାବାତ୍ମକ ମିଶ୍ର ପ୍ରାକଳ୍ପିକ ଯୁକ୍ତି ବା ମିଶ୍ର ପ୍ରାକଳ୍ପିକ ଭାବାତ୍ମକ ଯୁକ୍ତି ହୋଇପାରେ। ତ ଏଟାରେ କ'ଣ ହେଉଛି ନା ନିୟମ 1 ଅର୍ଥାତ୍ ରୁଲ୍ 1ଟା ତୁମେ ଏଠି ପ୍ରୟୋଗ କରାଯାଇଛି ଏବଂ ନିଷେଧାତ୍ମକ ମିଶ୍ର ପ୍ରାକଳ୍ପିକ ଯୁକ୍ତିରେ ରୁଲ୍ 2 ଅର୍ଥାତ୍ ନିୟମ 2 ତୁମର ପ୍ରୟୋଗ କରାଯାଇଛି। ପ୍ରଥମେ ଆମେ ଯିବା ଭାବାତ୍ମକ ମିଶ୍ର ପ୍ରାକଳ୍ପିକ ଯୁକ୍ତିକି। ଏହି ସ୍ଥାନରେ ତୁମ ଯେଉଁ ନିୟମ ଲଙ୍ଘନ କ'ଣ କରାଯାଉଛି କି ନିୟମ ବା ଲଙ୍ଘନ ବା ଉଲ୍ଲଙ୍ଘନ କ'ଣ କୁହାଯାଉଛି, ଏଇଠି ଆମେ ଜାଣିପାରିବା କି ଭାବାତ୍ମକ ମିଶ୍ର ପ୍ରାକଳ୍ପିକ ଯୁକ୍ତି କାହାକୁ କୁହାଯାଉଛି। ଭାବାତ୍ମକ ପ୍ରାକଳ୍ପିକ ଯୁକ୍ତି ଯେତେବେଳେ କୁହାଯିବ କି ଯେଉଁ ମିଶ୍ର ପ୍ରାକଳ୍ପିକ ଯୁକ୍ତିରେ ଏଠି ଯେ ଆମେ କ'ଣ କହୁଛେ, ପୂର୍ବକୁ ସ୍ୱୀକାର କଲେ ଅନୁକୁ ସ୍ୱୀକାର କରିବାକୁ ପଡ଼ିଥାଏ। ନିୟମ ପ୍ରଥମ ନିୟମ ଯାହା କୁହାଯାଏ ଭାବାତ୍ମକ ମିଶ୍ର ପ୍ରାକଳ୍ପିକ ଯୁକ୍ତି ସେଇଆ କି କ'ଣ କହୁଛି ଏଠି କି ପୂର୍ବକୁ ସ୍ୱୀକାର କଲେ ଅନୁକୁ ସ୍ୱୀକାର କରିବାକୁ ପଡ଼ିଥାଏ, ଏହାର ବିଲୋମ ଗ୍ରହଣ ନୁହେଁ। ଏହାକୁ ଆମେ କ'ଣ କହୁଛେ ନା ଭାବାତ୍ମକ ମିଶ୍ର ପ୍ରାକଳ୍ପିକ ଯୁକ୍ତି, ଅର୍ଥାତ୍ ପୂର୍ବକୁ ସ୍ୱୀକାର କଲେ ଅନୁକୁ ସ୍ୱୀକାର କରିବାକୁ ପଡ଼ାଯାଇଥାଏ, ସେଠି କ'ଣ ଅନୁକୁ ସ୍ୱୀକାର କରିବାକୁ ପଡ଼ିଥାଏ, ସେଠି କ'ଣ କହୁଛେ ଆମେ ଭାବାତ୍ମକ ମିଶ୍ର ପ୍ରାକଳ୍ପିକ ଯୁକ୍ତି। ସେଇଭଳି ନିଷେଧାତ୍ମକ କ'ଣ ହେଉଛି? ଦ୍ୱିତୀୟ ନିୟମ ଅନୁସାରେ ଅନୁକୁ ଅସ୍ୱୀକାର କରିବା ସହିତ ପୂର୍ବକୁ ଅସ୍ୱୀକାର କରିବାକୁ ପଡ଼ିଥାଏ, ତାହାକୁ ଆମେ କ'ଣ କହୁଛେ ନା ନିଷେଧାତ୍ମକ ମିଶ୍ର ପ୍ରାକଳ୍ପିକ ଯୁକ୍ତି, ନିଷେଧାତ୍ମକ ମିଶ୍ର ପ୍ରାକଳ୍ପିକ ଯୁକ୍ତି। ଏବେ ଯିବା ଏକ୍ଜାମ୍ପଲ୍, ଭାବାତ୍ମକ ମିଶ୍ର ପ୍ରାକଳ୍ପିକ ଯୁକ୍ତିରେ ଏକ୍ଜାମ୍ପଲ୍ଟା ବୁଝିବା। ଏକ୍ଜାମ୍ପଲ୍ଟା ହେଉଛି ଆମେ କାହାକୁ କୁହାଯାଏ ଜାଣିଲେ କି ପୂର୍ବକୁ ସ୍ୱୀକାର କଲେ ଅନୁକୁ ସ୍ୱୀକାର କରିବାକୁ ପଡ଼ିଥାଏ, ତାହାକୁ ଆମେ କ'ଣ କହୁଛେ ମିଶ୍ର ବା ଭାବାତ୍ମକ ମିଶ୍ର ପ୍ରାକଳ୍ପିକ ଯୁକ୍ତି। ଯଦି ସୂର୍ଯ୍ୟ ଉଦିତ ହୁଏ ତେବେ ଆଲୋକ ଆସେ, ଯଦି ସୂର୍ଯ୍ୟ ଉଦିତ ହୁଏ ତେବେ ଆଲୋକ ଆସେ। ସୂର୍ଯ୍ୟ ଉଦିତ ହୋଇଅଛି ତେବେ, ଅର୍ଥାତ୍ ଆମେ ଯେଉଁ କମା ଯଦି ହୋଇଛି ସେଇଟା ହେଉଛି ତେବେ, ତୁମେ ତେବେ ଲେଖିପାର କିମ୍ବା କମା ଦେଇକି ତୁମେ ଛାଡ଼ିପାର। ସୂର୍ଯ୍ୟ ଉଦିତ ହୋଇଅଛି ଅତଏବ ଆଲୋକ ଆସିଅଛି। ଆର ଏକ୍ଜାମ ନିୟମକୁ ଫଲୋ କର। ନିୟମ ଦେଇଛି ପୂର୍ବକୁ ସ୍ୱୀକାର କଲେ, ଅର୍ଥାତ୍ ସାଧା ଭାବରେ ଯେଉଁ ଏଇଟା ପୂର୍ବକ ରହୁଛି, ଇଏ ପୂର୍ବକ ତୁମର ଇଏ ଅନୁଗ ରହୁଛି। ସାଧା ଭାବରେ ଯେଉଁ ପୂର୍ବକ ଏଠି କ'ଣ ହେଇଛି? ସୂର୍ଯ୍ୟ ଉଦିତ ହୋଇଅଛି, ଅର୍ଥାତ୍ ପକ୍ଷ ଭାବରେ ସ୍ୱୀକାର କରାଯାଇଛି। ଏବଂ ଦ୍ୱିତୀୟ ନିୟମ ସେ ପ୍ରଥମ ନିୟମର ଯେଉଁ ଦେଇଛି ଅନୁଗକୁ ସ୍ୱୀକାର ମଧ୍ୟ କରିବାକୁ ପଡ଼ିବ, ପୂର୍ବକୁ ସ୍ୱୀକାର କରୁଛି ଅନୁଗକୁ ସ୍ୱୀକାର କରିବା, ତା ସହିତ କ'ଣ ହେଉଛି ଅନୁଗ ଯେଉଁ ଆମର ରହୁଛି ସିଦ୍ଧାନ୍ତରେ ସ୍ୱୀକାର କରିବାକୁ ପଡ଼ାଯାଇଛି। ଏଇଟା ହେଉଛି ଆମର ନିୟମ ଅନୁସାରେ ହେଇଛି ଯେ ଏକ୍ଜାମ୍ପଲଟା ସଠିକ୍ ଅଟେ। ଯଦି ଏହାର ନିୟମ ବା ଏଇ ନିୟମକୁ ପ୍ରଥମ ନିୟମକୁ ଲଙ୍ଘନ କଲେ ଦୋଷ ଜାତ ହେବ, ସେଇ ଦୋଷକୁ ଆମେ କ'ଣ କହିବା? ଅନୁଗ ସ୍ୱୀକୃତି ଦୋଷ। ନୋଟ୍ କରିଥିବ, ଏଇଟା ସର୍ଟ କ୍ୱେଶ୍ଚନରେ ତୁମର ପ୍ରାୟତଃ ପଡ଼େ ଅନୁଗ ସ୍ୱୀକୃତି ଦୋଷ କି ଭାବାତ୍ମକ ମିଶ୍ର ପ୍ରାକଳ୍ପିକ ଯୁକ୍ତିର ବା ପ୍ରଥମ ନିୟମକୁ ଲଙ୍ଘନ କଲେ କ'ଣ ହେବ ନା ଅନୁଗ ସ୍ୱୀକୃତି ଦୋଷ ଜାତ ହୁଏ। କିଭଳି ଜାତ ହେବ? ତୁମେ କିଭଳି ଜାତ ହେଉଛି ଏବେ ଜାଣିବା କି ନାହିଁ? ସେ ଏକ୍ଜାମ୍ପଲ୍ ଦେଇ ବୁଝିପାରିବା। ମୂର୍ତ୍ତ ଉଦାହରଣ ମଧ୍ୟ ତୁମେ ଦେଇପାରିବ। ଏଇଟା ତ ଆମର ଥିଲା ସାଙ୍କେତିକ ଉଦାହରଣ, ମୂର୍ତ୍ତ ଉଦାହରଣ ଦୁଇଟି ତ ପ୍ରୟୋଗ କରାଯାଇପାରିବ। ତୁମେ ଚାହିଁଲେ ଏଭଳି ଏକ୍ଜାମ୍ପଲ୍ ଦେଇପାରିବ, ତ ଏଭଳି ମଧ୍ୟ ଏକ୍ଜାମ୍ପଲ୍ ଦେଇପାରିବ। ସର୍ଟ ଉପରେ କ'ଣ ଯଦି କ ଖ ହୁଏ ତେବେ ଗ ଘ ହୁଏ, ଅର୍ଥାତ୍ ସୂର୍ଯ୍ୟ ଉଦିତ ହେଲେ ଅର୍ଥାତ୍ ଆମର ହେଉଛି କ ଖ। ଯଦି ତେବେ ରହିବ, ଯଦି ତେବେ ରଖିକି ଜଷ୍ଟ ସାଧା ଭାବରେ ତୁମେ ଯଦି ତେବେ ପ୍ରୟୋଗ କରିବ, ପକ୍ଷ ଭାବରେ ଆଉ ସିଦ୍ଧାନ୍ତରେ ଯଦି ତେବେ ପ୍ରୟୋଗ କରିବ ନାହିଁ, ତ ସାଧା ଭାବରେ ଖାଲି ପ୍ରୟୋଗ କରିବ। ତ ଯଦି କ ଖ ହୁଏ ତେବେ ଗ ଘ ହୁଏ, ଅତଏବ ଏଠି ଗ ଘ ଅଟେ, ଅର୍ଥାତ୍ ଗ ଘ ହୁଏ ତ କ ଖ ହୁଏ। ତମେ ସିଦ୍ଧାନ୍ତରେ କ'ଣ କଲେ? ଆମେ ପ୍ରଥମେ ଅନୁଗକୁ ପକ୍ଷ ଭାବରେ ସ୍ୱୀକାର କରି ସିଦ୍ଧାନ୍ତରେ କ ଖ ଯେଉଁ ମୁଁ ଅଟେ ମୁଁ ଲେଖିଲି ବା କ ଖ ଅଟେ କହିଲି, ସିଦ୍ଧାନ୍ତରେ କ'ଣ କଲା? ପୂର୍ବକୁ ସ୍ୱୀକାର କଲେ କି ନିୟମ ଅନୁସାରେ ପୂର୍ବକୁ ପକ୍ଷାବୟବରେ ସ୍ୱୀକାର କରିବା କଥା, କିନ୍ତୁ ଏଠି ପୂର୍ବକୁ ସିଦ୍ଧାନ୍ତରେ ସ୍ୱୀକାର କରାଯାଇଛି। ଅନୁଗକୁ ସିଦ୍ଧାନ୍ତରେ ସ୍ୱୀକାର କରାଯିବା କଥା, ଅନୁଗକୁ ପକ୍ଷାବୟବରେ ସ୍ୱୀକାର କରାଯାଇଛି। ସେଥିପାଇଁ ଏଇ ଯୁକ୍ତିଟି ଦୋଷଯୁକ୍ତ। ଏଇଠି କ'ଣ ହେଉଛି ନା ଅନୁଗ ସ୍ୱୀକୃତି ଦୋଷ ଜାତ ହେଉଛି। ଏଇଟା ହେଲା ଭାବାତ୍ମକ ମିଶ୍ର ପ୍ରାକଳ୍ପିକ ଯୁକ୍ତି। ଏବେ ଆମେ ଯିବା ନିଷେଧାତ୍ମକ ମିଶ୍ର ପ୍ରାକଳ୍ପିକ ଯୁକ୍ତିକୁ। ନିଷେଧାତ୍ମକ ମିଶ୍ର ପ୍ରାକଳ୍ପିକ ଯୁକ୍ତି ହେଉଛି କାହାକୁ କି ଦ୍ୱିତୀୟ ନିୟମ ଅନୁସାରେ ଅନୁଗକୁ ଅସ୍ୱୀକାର କଲେ ପୂର୍ବକୁ ଅସ୍ୱୀକାର କରାଯିବାକୁ ପଡ଼ିଥାଏ। ଏହାକୁ କ'ଣ କୁହାହେଉଛି ନା ନିଷେଧାତ୍ମକ ମିଶ୍ର ପ୍ରାକଳ୍ପିକ ଯୁକ୍ତି। ତାର ଏକ୍ଜାମ୍ପଲ୍ ଦେଇ ବୁଝିପାରିବା କି ଏଠାରେ ଦ୍ୱିତୀୟ ନିୟମ ପ୍ରୟୋଗ କରାଯାଇଛି। ଯଦି ସୂର୍ଯ୍ୟ ଉଦିତ ହୁଏ ତେବେ ଆଲୋକ ଆସେ, ଆଲୋକ ଆସିନାହିଁ ଅତଏବ ସୂର୍ଯ୍ୟ ଉଦିତ ହୋଇନାହିଁ। ଦ୍ୱିତୀୟ ନିୟମ ଅନୁସାରେ ଅନୁଗକୁ ଅସ୍ୱୀକାର କଲେ ଅନୁଗକୁ ପକ୍ଷାବରେ ଅସ୍ୱୀକାର କରାଯାଇଛି ଏବଂ ତା ସହିତ କ'ଣ କରାଯାଉଛି ନା ପୂର୍ବଗରେ ବା ଅର୍ଥାତ୍ ପୂର୍ବଗକୁ ସିଦ୍ଧାନ୍ତରେ ଅସ୍ୱୀକାର କରାଯାଇଛି। ଏଇ ନିୟମଟି ବା ଏଇ ଯୁକ୍ତିଟି ଆମର ସଠିକ୍ ଅଟେ। ଏଟା ଦୋଷଯୁକ୍ତ ନୁହେଁ। ଦୋଷଯୁକ୍ତ କେତେବେଳେ ହେବ? ଏଇ ଦ୍ୱିତୀୟ ନିୟମକୁ ଲଙ୍ଘନ କରାଗଲେ। ଏ ଦ୍ୱିତୀୟ ନିୟମକୁ ଲଙ୍ଘନ ଯେତେବେଳେ କରାଯିବ ସେତେବେଳେ କ'ଣ ହେବ ନା ଦୋଷ ଜାତ ହେବ। ତାକୁ ସେଇ ଦୋଷକୁ କ'ଣ କହୁଛେ ନା ଆମେ ପୂର୍ବଗ ଅସ୍ୱୀକୃତି ଦୋଷ। କ'ଣ କହୁଛେ ଆମେ? ପୂର୍ବଗ ଅସ୍ୱୀକୃତି ଦୋଷ। ପ୍ରଥମ ନିୟମ ଅନୁସାରେ ଯେଉଁ ଭାବାତ୍ମକ ମିଶ୍ର ପ୍ରାକୃତିକ ଯୁକ୍ତିରେ କ'ଣ ଥିଲା ଆମେ କ'ଣ ଥିଲା ଏଠି? ଅନୁଗ ଅସ୍ୱୀକୃତି ଦୋଷ ଜାତ ନଥିଲା। ସେଠି ଆମର କ'ଣ ଥିଲା? ଅନୁଗ ସ୍ୱୀକୃତି ଦୋଷ ଥିଲା। କାହିଁକିନା ଅନୁଗ ସ୍ୱୀକୃତି ଦୋଷ ଜାତ କାହିଁକି ହେଲା ସେଠି? କାରଣ ପୂର୍ବକୁ ସ୍ୱୀକାର କରିବା ସହିତ ଅନୁଗକୁ ସ୍ୱୀକାର କରାଯାଉଥିଲା। ନିୟମ ଯେତେବେଳେ ଲଙ୍ଘନ ହେଲା, ଅନୁଗକୁ ସ୍ୱୀକାର କରିବା ସହିତ ପୂର୍ବକୁ ସ୍ୱୀକାର କରାହେଲା, ସେଠି ଅସ୍ୱୀକାରର ପ୍ରଶ୍ନ ହିଁ ଉଠୁନି। ସେଥିପାଇଁ ଏଠି ଅନୁଗ ସ୍ୱୀକୃତି ଦୋଷ ଜାତ ହେଲା। କିନ୍ତୁ ନିଷେଧାତ୍ମକରେ ଅସ୍ୱୀକୃତି ଦୋଷ ଜାତ ହେବ। ଏଠି ପୂର୍ବକ ଅସ୍ୱୀକୃତି ଦୋଷ ଜାତ ହେବ। କିଭଳି ଜାତ ହେବ? ଏକ୍ଜାମ୍ପଲ୍ ଦେଇକି ଆମେ ବୁଝିପାରିବା। ଯଦି କ ଖ ହୁଏ ତେବେ ଗ ଘ ହୁଏ, କ ଖ ନୁହେଁ ଅତଏବ ଗ ଘ ନୁହେଁ। ଏଠି ଆମେ କ'ଣ କଲେ? ଯେଉଁ କ ଖ ନୁହେଁ କହିଲେ କି ଏଠି ଆମେ କ'ଣ କଲେ ନା ପୂର୍ବକକୁ ପକ୍ଷାଭାବରେ ଅସ୍ୱୀକାର କଲେ। ନିୟମ ଅନୁସାରେ ଅନୁଗକୁ ପକ୍ଷାଭାବରେ ଅସ୍ୱୀକାର କରାଯିବା କଥା, କିନ୍ତୁ ନିୟମ ଏଠି କ'ଣ ହେଇଛି ନା ଯେହେତୁ ଲଙ୍ଘନ କରିଛି ପୂର୍ବକକୁ ପକ୍ଷାଭାବରେ ଅସ୍ୱୀକାର କରାଯାଇଛି ଏବଂ ତା ସହିତ କ'ଣ କରାଯାଇଛି ନା ଅନୁଗକୁ ସିଦ୍ଧାନ୍ତରେ ଅସ୍ୱୀକାର କରାଯାଇଛି, ଯେଉଁଟାକି ଏହି ଯୁକ୍ତିଟି ଦୋଷଯୁକ୍ତ ଅଟେ। ଅତଏବ ଆମେ ଜାଣିଲେ ଯେ ନିଷେଧାତ୍ମକ ମିଶ୍ର ପ୍ରାକଳ୍ପିକ ଯୁକ୍ତିର ଦୋଷଯୁକ୍ତ ହେଲେ ବା ନିୟମକୁ ଲଙ୍ଘନ କଲେ ପୂର୍ବକ ଅସ୍ୱୀକୃତି ଦୋଷ ଜାତ ହୁଏ ଏବଂ ଭାବାତ୍ମକ ମିଶ୍ର ପ୍ରାକୃତିକ ଯୁକ୍ତିକୁ ଦୋଷ ବା ପ୍ରଥମ ନିୟମକୁ ଯଦି ଲଙ୍ଘନ କରିବା ଏଠି କ'ଣ ହେବ? ଅନୁଗ ସ୍ୱୀକୃତି ଦୋଷ ଜାତ ହେବ। ଏହି ଅନୁସାରେ ତୁମେ ନୋଟ୍ କରିନେଇଥିବ। ଯଦି ତୁମେ ଏଇ ଭିଡ଼ିଓ ଗୁଡ଼ିକ ତୁମେ ବୁଝିପାରିବ ନାହିଁ, ତୁମେ କ'ଣ କରିବ ନା ତୁମେ କମେଣ୍ଟ ଜଣେଇବ। ତାହେଲେ ତା ସହିତ କ'ଣ କରିବା, ମୁଁ ନେକ୍ସଟ କ୍ଲାସ୍ରେ ବା ତୁମ ନେକ୍ସଟ କ୍ଲାସ୍ କ'ଣ କରିବି ନା ବୁଝିବାକୁ ଚେଷ୍ଟା କରିବି। ତ ଆଜି ଆମେ କ'ଣ ଜାଣିଲେ କି ପ୍ରାକଳ୍ପିକ ନିରପେକ୍ଷ ବା ମିଶ୍ର ପ୍ରାକଳ୍ପିକ ଯୁକ୍ତି ସେଇ ବିଷୟରେ ଆମେ ଜାଣିଲେ, ସେ ନିୟମ ବି ମଧ୍ୟ ଜାଣିଲେ, ନିୟମ ଦ୍ୱାରା ଭାବାତ୍ମକ ଏବଂ ନିଷେଧାତ୍ମକ ବିଷୟରେ ବି ଡିସ୍କସନ୍ କଲେ। ତ ତୁମ ନେକ୍ସଟ କ୍ଲାସ୍ରେ କ'ଣ ଡିସ୍କସନ୍ ହେବ? ବୈକଳ୍ପିକ ନିରପେକ୍ଷ ବା ମିଶ୍ର ବୈକଳ୍ପିକ ଯୁକ୍ତି। ତ ଷ୍ଟୁଡେଣ୍ଟ, ତୁମେ ଯେଉଁ ଜାଣିବାକୁ ଚାହୁଁଛ କି ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ତୁମର ଯେଉଁ ଭିଡ଼ିଓ ଗୁଡ଼ିକ ଛଡ଼ା ହେଉଛି, ଡିଷ୍ଟ୍ରିକ୍ଟ ୱାଇଜ୍ ତୁମେ ଯଦି ଦେଖ କିଛି ପ୍ରୋବ୍ଲେମ୍ ହେଉଛି ତୁମ କଲେଜ ଷ୍ଟଡ଼ିରେ ଯେଉଁ ଗ୍ରୁପ୍ ହେଇଛି, ସେ ଗ୍ରୁପ୍ରେ ଆମର ହ୍ୱାଟ୍ସଅପ୍ ନମ୍ବର କ'ଣ କରେ ତୁମେ ଆଡ଼୍ କରିପାରିବ, ଯାହାଦ୍ୱାରା କି ତୁମେ ଭିଡ଼ିଓ ଗୁଡ଼ିକୁ ଇଜିଲି ଦେଖିପାରିବ ଯଦିଓ କିଛି ତୁମର ପ୍ରୋବ୍ଲେମ୍ ହେଉଥିବ।